ମଧ୍ୟପ୍ରାଚ୍ୟ ଯୁଦ୍ଧ ଆଉ ଇରାନ୍ ହର୍ମୁଜ ବନ୍ଦ କରିବା ପରେ ତୈଳ ଓ ଗ୍ୟାସ୍ ସଂକଟରେ ଜୁଝି ହୋଇଛି ସାରା ବିଶ୍ବ। ବିଭିନ୍ନ ରାଷ୍ଟ୍ର ତୈଳ ଦର ବୃଦ୍ଧି କରିଥିବା ବେଳେ ଗ୍ୟାସ୍ ସଂକଟରେ ଖାଉଟି କଲବଲ ହୋଇଛନ୍ତି। ଦକ୍ଷିଣ ଏସିଆର ଅଧିକାଂଶ ଦେଶ ଶକ୍ତି ଆମଦାନୀ ଉପରେ ନିର୍ଭରଶୀଳ ହୋଇଥିବାରୁ ତୈଳ ଆଉ ଗ୍ୟାସ୍ ସଂକଟ ସେମାନଙ୍କ ଯନ୍ତ୍ରଣାକୁ ବଢ଼ାଇ ଦେଇଛି। କିନ୍ତୁ ଭାରତ ସମ୍ଭାବ୍ୟ ସଂକଟ ପୂର୍ବରୁ ବିଭିନ୍ନ ପଦକ୍ଷେପ ନେଇଛି। ଗୋଟିଏ ଦେଶ ଉପରେ ନିର୍ଭର ନ କରି ବହୁ ଦେଶରୁ ତୈଳ ଆମଦାନୀ କରିଛି। ଆଉ ଇରାନ ସହିତ ଆଲୋଚନା କରି ହର୍ମୁଜ ଦେଇ ଭାରତକୁ ଅଣାଯାଇଛି 8ଟି ଜାହାଜ। ସେହିପରି ରୁଷିଆଠୁ ବି ବହୁତ କମ୍ ଦରରେ ଅଶୋଧିତ ତୈଳ କିଣୁଛି ଭାରତ। ଆମେରିକା, ଗୁଏନା, ଆଫ୍ରିକୀୟ ଦେଶରୁ ବି ଆଣୁଛି। ବିକଳ୍ପ ପଥ ଦେଇ ଆସିଛି ତୈଳ ଜାହାଜ। ଏନେଇ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସୁନନ୍ଦନ ମିଶ୍ର। ସୁନନ୍ଦନ, 47ରୁ ଉର୍ଦ୍ଧ୍ୱ ଗଲ୍ଫ କଣ୍ଟ୍ରିଜରୁ ଭାରତ ବି ଆମଦାନୀ କରୁଥିଲା ତୈଳ, LNG, LPG। Straight of Hormuz ବନ୍ଦ ହେଲା, ଯଦିଓ ଇରାନ କହିଲା ଭାରତକୁ ଜାହାଜ ଯିବ, ତାପରେ ବି ଭାରତ ତାର ବିକଳ୍ପ ଚିନ୍ତା କରିଥିଲା, ଯେଉଁଥିପାଇଁ ଆଜି ଦେଢ଼ ମାସ ପରେ ମଧ୍ୟ ଆମେ ଭଲ ସ୍ଥିତିରେ ଅଛେ। ତେଲ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ତାର ଅଭାବକୁ ଏପର୍ଯ୍ୟନ୍ତ ଅନୁଭବ କରିପାରନି, ଯଦିଓ କିଛିଟା କଳାବଜାରୀ ଯୋଗୁଁ ହୃଦବୋଧ ହେଇଛି। ତ ସୁନନ୍ଦନ, ପ୍ଲାନ୍ ବି ଭାରତର କଣ ଥିଲା?
ଫରେନ୍ ପଲିସି କ'ଣ ହବା ଦରକାର, ନରେନ୍ଦ୍ର ମୋଦିଙ୍କ ସରକାର ଠାରୁ ଶିଖିବା ଦରକାର। ଏକଥା ଏମିତିରେ ବା ଏମିତି ହବା ହବାଇ କଥା ଇଏ ନୁହେଁ, ଏକଥା ସମସ୍ତେ ହୃଦୟଙ୍ଗମ କରୁଥିବେ। ଆପଣ ଭାବନ୍ତୁ ଦର୍ଶକ ବନ୍ଧୁ, ଯଦି ଯୋଉ ପେଟ୍ରୋଲ ଲିଟର ଆପଣ ଏବେ 100, 101 ଟଙ୍କାରେ କିଣୁଛନ୍ତି, ଅଚାନକ ଯଦି 120 ଟଙ୍କା ହେଇଯାଇଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା, ବା ତାଠାରୁ ଅଧିକା ହେଇଯାଇଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ଏଲପିଜି କୁ ନେଇକି ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, କିନ୍ତୁ ମିଳୁଛି ତ? ଯଦି ବିଲକୁଲ ମିଳୁନଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା ଟିକେ ଆପଣ ଭାବନ୍ତୁ। ତ ସେଇଥିପାଇଁ ଆମେ କହୁଛୁ ଇଏ ହେଉଛି ଭାରତ ସରକାରଙ୍କର ଅଟଳ ରଣନୀତି। ଚାଲନ୍ତୁ ବୁଝିବା ଏ ଅଟଳ ରଣନୀତି କ'ଣ ଏବଂ କ'ଣ ରଣନୀତି ଥିଲା ଯୋଉଥିପାଇଁ ଭାରତ, ଯୋଉ କଥା ରାଜଶ୍ରୀ ଆପଣ କହୁଥିଲେ ଯେ ଦେଢ଼ ମାସ ହେଇଗଲାଣି, ତାପରେ ବି ଭାରତ ଏବେ ବି ବହୁତ ଭଲ ସ୍ଥିତିରେ ଅଛି compare to all other Asian countries ଆଉ ବାକି ୱାର୍ଲଡ, ରେଷ୍ଟ ଅଫ the ୱାର୍ଲଡକୁ ଦେଖିବା ଯଦି ଆମେ, ତ ଏ ବହୁ ଦେଶରୁ ଆମଦାନୀ ପ୍ରକ୍ରିୟା, ଭାରତର ସମ୍ପର୍କ ରୁଷ ସହିତ ବି ଭଲ, ଆମେରିକା ସହିତ ବି ଭଲ। ତ ଭାରତ ଦୁଇଟି ଦେଶ ସହିତ, ଦୁଇ ଶକ୍ତିଶାଳୀ ରାଷ୍ଟ୍ରଙ୍କ ସହିତ ସମାନ୍ତରାଳ ଭାବରେ ଚାଲୁଛି। ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ବି ସମ୍ପର୍କ ଭଲ। କେମିତି ମୁଁ ଆପଣଙ୍କୁ ବୁଝେଇବି? ରୁଷିଆରୁ ବି ତୈଳ ଆମଦାନୀ କରୁଛି, ଆମେରିକାରୁ ବି ଭାରତ ଗ୍ୟାସ ଆମଦାନୀ କରୁଛି। ଆଉ କୋଉ ଦେଶ କରୁଛି ନିଜକୁ ପ୍ରଶ୍ନ କରନ୍ତୁ। ତ ଭାରତ ପାଖରେ ସେ ଗୋଟେ ପଜିଟିଭ ଯେହେତୁ ରିଲେସନସିପ ଉଭୟ ଦେଶ ସହିତ ରହିଛି, ଭାରତ ଏ ସମୟରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ବି ନିଜ ଜାହାଜକୁ ବାହାର କରିଦେଲା। ପାଖାପାଖି 8ଟି ଜାହାଜକୁ ଆ ଭିତରେ ଭାରତ ବାହାର କରିଦେଇଛି। ଆପଣ ଜାଣିଛନ୍ତି କୋଉ ଦେଶ ବାହାର କରିପାରୁନି, ଭାରତ ବାହାର କରିଛି। ସେମିତି ରୁଷିଆ ଠାରୁ ବହୁତ କମ ଦରରେ ଅଶୋଧିତ ତୈଳ ଭାରତ ପୂର୍ବରୁ ବି କିଣୁଥିଲା। ଆମେରିକା ମଝିରେ ଟିକେ ଛାଟ ମାରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେରିକା ମଞ୍ଜୁର ବି କଲା ଯେ ଭାରତ ଯଦି ଚାହୁଁଛି ରଷିଆ ଠାରୁ ଏ ପରିସ୍ଥିତି ଭିତରେ ଆଉ ତେଲ କିଣି ବି ପାରିବ। ଭାରତ ରଷିଆ ଠାରୁ ବହୁତ ଶସ୍ତାରେ ସେ ତେଲ ପାଇଯାଉଛି, ସେଥିପାଇଁ ତେଲ ଭାରତରେ ମହଙ୍ଗା ହେଇନି। ଆମେରିକା, ଗୟାନା ଏବଂ ଆଫ୍ରିକୀୟ ଦେଶରୁ ବି ଭାରତ ଆଣୁଛି। ବିକଳ୍ପ ରାସ୍ତା ଯୋଉ ଭାରତ ଦେଖିଛି, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଆସିପାରୁନି ତ ଅନ୍ୟ ରାସ୍ତା କ'ଣ ହେଇପାରେ? ସେଥିପାଇଁ ଆମେରିକା ସହିତ, ଗୟାନା ସହିତ ଏବଂ ଆଫ୍ରିକୀୟ ଦେଶରୁ ବି ଭାରତ ତୈଳ ଆମଦାନୀ ନିଜର ଜାରି ରଖିଛି। ପ୍ରାୟ 2-3 ସପ୍ତାହ ପାଇଁ ତୈଳ ଭଣ୍ଡାର ଭାରତରେ ସଂରକ୍ଷିତ ହେଇଅଛି। ମାନେ ଆମ ପାଖରେ ଯେତିକି ତେଲ ଅଛି ଦେଖିବା ଯଦି 2-3 ସପ୍ତାହ ତ ସେମିତିରେ ହିଁ ଚାଲିଯିବ। କୋଉଠି କୋଉଠି ତୈଳ ଭଣ୍ଡାର ଅଛି ଭାରତରେ? ବିଶାଖାପାଟଣାରେ ଅଛି, ମ୍ୟାଙ୍ଗାଲୋରରେ ଏବଂ ପାଦୁରରେ ବିଶାଳ ଇଏ ଭୂତଳ ତୈଳ ଭଣ୍ଡାର ଭାରତ ଯୋଉଠି ତୈଳ ମହଜୁଦ କରିକି ରଖିଛି। ଯଦି ସ୍କାରସିଟି ହୁଏ, ଆମ ପାଖରେ କିଛି ବି ନଥାଏ, ତାହେଲେ ଏ ତେଲର ବ୍ୟବହାର ବି ଆମେ କରିପାରିବା। ପାଖାପାଖି ସେଠି 5.33 ନିୟୁତ ମେଟ୍ରିକ ଟନ୍ର ଅଶୋଧିତ ତୈଳ ଗଚ୍ଛିତ ଅଛି ଏବଂ ପରବର୍ତ୍ତୀ ସମୟରେ ରିଫାଇଣ୍ଡ ହେଇକିରି ସେ ତେଲ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଯଦି ପରିସ୍ଥିତି ସେମିତି ହୁଏ। ଏବେ ସମ୍ଭବତଃ ସେମିତି ପରିସ୍ଥିତି ହେଇନି ଭାରତ ପାଇଁ ଏବଂ ଆଗକୁ ବି ଦେଖାଯାଉନି ଯେ ଗୋଟେ ସପ୍ତାହ ଭିତରେ ସେମିତି କୌଣସି ପରିସ୍ଥିତି ସୃଷ୍ଟି ହେଉଛି। ତ ଛନକା ମନରେ ପୁରେଇବାର ନାହିଁ। ସେମିତି ଆମଦାନୀର ପଥ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯଦି ବନ୍ଦ ତାହେଲେ କ'ଣ ସେଇ ଗୋଟିଏ ବାଟ, ଅନ୍ୟ କ'ଣ କିଛି ବିକଳ୍ପ ରାସ୍ତା ନାହିଁ? ଭାରତ ସେଠି ମୁଣ୍ଡ ଲଢ଼େଇଛି। ଦେଖନ୍ତୁ, ବିକଳ୍ପ ପଥରେ ଓମାନ ଆଉ ସାଉଦି ଆରବର ଅନ୍ୟ ବନ୍ଦର ଦେଇ ମଧ୍ୟ, ଯଦି ମିଡିଲ ଇଷ୍ଟର ମ୍ୟାପକୁ ଆପଣ ବୁଝିବେ ତାହେଲେ ଅନ୍ୟ ବାଟ ଦେଇ ମଧ୍ୟ ଭାରତ ନିଜ ପାଖରେ ପର୍ଯ୍ୟାପ୍ତ ଅଶୋଧିତ ତୈଳ ଏବଂ ଇନ୍ଧନ ମହଜୁଦ ରଖିବା ପାଇଁ ସେ ପଥକୁ ସିଏ ନିଜର ନୀତି ଆକାରରେ ଚୟନ କରିନେଇଛି। ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କାରଣ କେବଳ ଯେ ଆପଣ ଡିପେଣ୍ଡେଣ୍ଟ ହର୍ମୁଜ ଉପରେ ଯଦି ରହିବେ ତାହେଲେ ହୁଏତ କାଲି ସକାଳେ ସେ ବନ୍ଦ ହେଇଯାଇପାରେ, ହୁଏତ ଇରାନ ଅନୁମତି ନ ଦେଇପାରେ, ହୁଏତ ଯୁଦ୍ଧର ଘନଘଟା ଆହୁରି ବଢ଼ିଯାଇପାରେ। ତାହେଲେ ବିକଳ୍ପ ରାସ୍ତା କ'ଣ? ସେ ରାସ୍ତାକୁ ମଧ୍ୟ ଭାରତ ତା ନୀତିରେ ମାନେ ପୂର୍ବରୁ ସାମିଲ କରିଥିଲା ଏବଂ ତାକୁ ଏଥର ଇମ୍ପ୍ଲିମେଣ୍ଟ କରିଛି, ଏକ୍ଜିକ୍ୟୁଟ କରିଛି। ସେମିତି ଏଲଏନଜିର ଆମଦାନୀ, କତାର, ଅଷ୍ଟ୍ରେଲିଆ ଏବଂ ଆମେରିକାରୁ ଏଲଏନଜି ଆସି ପହଞ୍ଚିଛି। ତ ସେଥିପାଇଁ ଭାରତ ସରକାର ଏବେ ପ୍ରାଧାନ୍ୟ ଏଲଏନଜି ଉପରେ ବି ଦଉଛନ୍ତି, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି।
ସରକାରଙ୍କର ନୀତି କଥା ଆମେ ଆଲୋଚନା କରୁଥିଲେ ରାଜଶ୍ରୀ। ଦେଖନ୍ତୁ, ଏକ୍ସାଇଜ ଡ୍ୟୁଟି ସରକାର କମେଇଲେ। ପାକିସ୍ତାନରେ ତେଲ ଏବେ ବର୍ତ୍ତମାନ ସମୟରେ ଅଣ୍ଟା ଭାଙ୍ଗିଦେଲାଣି। ପାକିସ୍ତାନରେ ତେଲ ପାଖାପାଖି 10 ଗୁଣାରୁ ଅଧିକା ମହଙ୍ଗା ହେଇଗଲାଣି। ଲୋକମାନେ ସେଠି ଛାନିଆ, ତେଲ କେମିତି କିଣିବେ? ଭାରତରେ ଏକ୍ସାଇଜ ଡ୍ୟୁଟି ଡିଜେଲ ଉପରୁ କମେଇ ଦିଆଗଲା 10 ଟଙ୍କା। ଶୂନ ଏକ୍ସାଇଜ ଡ୍ୟୁଟି, କେନ୍ଦ୍ର ସରକାର କିଛି ନେଉନାହାନ୍ତି। ପେଟ୍ରୋଲ ଉପରେ 10 ଟଙ୍କା କମେଇ ଦିଆଗଲା, 13 ଥିଲା ଆଗରୁ, ଏବେ 3 ଟଙ୍କା ଏକ୍ସାଇଜ ଡ୍ୟୁଟି। ଅର୍ଥାତ୍ ସରକାର ନିଜ ମୁଣ୍ଡ ଉପରକୁ ବୋଝ ନେଇ ଏକ୍ସାଇଜ ଡ୍ୟୁଟି କମେଇ ତେଲର ଯୋଉ ରେଟ୍ ଯୋଉଟା ବଢି ଯାଇଥାନ୍ତା ତାକୁ ସ୍ଥିର ଅନ୍ତତଃପକ୍ଷେ ରଖିଛନ୍ତି। ସେଥିପାଇଁ ଆପଣଙ୍କର ପକେଟକୁ ଏପର୍ଯ୍ୟନ୍ତ ସେତେ ବାଧିନି, ଯେବେ କି ଅନ୍ୟ ଦେଶ ଗୁଡାକରେ ଏହାର ସିଧା ଆମର ପଡୋଶୀରେ ବି ବଡ ଫରକ ପଡ଼ିଲାଣି। ଶ୍ରୀଲଙ୍କା ହଉ, ପାକିସ୍ତାନ ହଉ, ବାକି ବାଂଲାଦେଶ ହଉ, ଏ ସବୁ ଦେଶରେ ବଡ ଫରକ ପଡ଼ିଲାଣି। ସରକାରଙ୍କର ଆଉ ନୀତି କଣ? ତୈଳ କମ୍ପାନୀକୁ ଯୋଗାଣ ସୁନିଶ୍ଚିତ କରାଯାଉଛି। ତୈଳ କମ୍ପାନୀ ମାନେ ଏଇ ଡିଲେମାରେ ଥିଲେ ଯେ ପ୍ରକୃତରେ ତେଲ ଆମ ପାଖକୁ ଆସିବ ତ, ଯଦି ଆସିବ ତାହେଲେ କେମିତି ଆସିବ? କିନ୍ତୁ ଭାରତ ସରକାର ଏକଥାକୁ ସୁନିଶ୍ଚିତ କଲେ, ବାକି ସମସ୍ତଙ୍କ ସହିତ ଆଲୋଚନା କରି, ଇରାନ ସହିତ ବି ଆଲୋଚନା କରି, ଯେ ଆମ ଜାହାଜ ଗୁଡାକୁ ଆପଣ ଛାଡ଼ନ୍ତୁ ଅନ୍ତତଃ ପକ୍ଷେ, ଏବଂ ସେ ଜାହାଜ ଗୁଡାକ କେମିତି ଆସୁଛି ତା ଦେହରେ ଗୋଟେ ଓଡ଼ିଆ ପୁଅ ବି ନିଜ ଜାହାଜ ଆଣି ଫେରିଲେ, ଆମେ ସେ କଥା ବି ଆପଣଙ୍କୁ କହିଥିଲୁ। ତ ସରକାରଙ୍କର ଏ ନୀତି ସୁନିଶ୍ଚିତ କରାଗଲା ଯେ ତୈଳ କମ୍ପାନୀ ମାନଙ୍କୁ ତେଲ ଆସି ପହଞ୍ଚିବ। ଏଇଟା ଡିପ୍ଲୋମାଟିକ ଭାରତର ଗୋଟେ ସକ୍ସେସ୍ ବା ସଫଳତା କହିଲେ କୌଣସି ଭୁଲ ହେବନି। ବିକଳ୍ପ ଉର୍ଜା ଉପରେ ଗୁରୁତ୍ୱ ମଧ୍ୟ ଆ ଭିତରେ ବଢିଛି। ଦର୍ଶକ ବନ୍ଧୁ, ଯଦି ବିକଳ୍ପ ଉର୍ଜା କଥା ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ସୋଲାରକୁ ନେଇକରି ଆମମାନେ ସମସ୍ତେ ଏବେ ଦେଖୁଛେ ନୂଆ ନୂଆ ଚୁଲା ଆସୁଛି ଯୋଉଟାକି ସୋଲାରରେ ଚାଲୁଛି। ଡିଜେଲକୁ ଆଉ ମୋବିଲକୁ ବ୍ୟବହାର କରି ମଧ୍ୟ ଚୁଲା ଆସୁଛି। ସେ ସବୁ ବିକଳ୍ପ ଇନ୍ଧନ, ବାକି କ'ଣ ହେଇପାରେ ଆଉ ଇନ୍ଧନ, ତାକୁ ନେଇ ଆମେ ସବୁବେଳେ କହନ୍ତି ଯେ ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଯଦି ଆବଶ୍ୟକତା ପଡ଼ିଛି, ବର୍ତ୍ତମାନ ସମୟରେ ଆମେ ଚିନ୍ତନ କରୁଛନ୍ତି, ଆମେ ନିଜକୁ ପ୍ରଶ୍ନ କରୁଛନ୍ତି ଯେ ବିକଳ୍ପ ରାସ୍ତା କ'ଣ ହେଇପାରେ। ଭାରତ ସରକାର ପ୍ରୋତ୍ସାହନ ଦେଉଛନ୍ତି ବିକଳ୍ପ ରାସ୍ତା ଆପଣ ବାହାର କରନ୍ତୁ ଉର୍ଜାକୁ ନେଇ। ଭାରତ ସରକାର ପୂର୍ବରୁ ମଧ୍ୟ ସୋଲାରକୁ ନେଇକରି ତମାମ ପ୍ରୋତ୍ସାହନ ଦେଇ ଆସିଛନ୍ତି ଯେ ସୋଲାର ଆପଣ ନିଜ ଛାତ ଉପରେ ବି ଲଗାନ୍ତୁ, ଦରକାର ପଡ଼ିବ ଯଦି କାଲି ସକାଳେ ଆପଣ କାହା ଉପରେ ଡିପେଣ୍ଡେଣ୍ଟ ହେବେନି। ସେଇଥିପାଇଁ ଏବେ ସେସବୁ ଜିନିଷ ଫଳପ୍ରଦ ହେଉଥିବା ଦେଖିବା ପାଇଁ ମିଳୁଛି, କାରଣ ଭାରତ ସରକାରଙ୍କର ଏ ନୀତିରେ ଅନ୍ତର୍ଭୁକ୍ତ ଯେ ବିକଳ୍ପ ଇନ୍ଧନର ବ୍ୟବସ୍ଥା ଆପଣ ବ୍ୟକ୍ତିଗତ ସ୍ତରରେ ବି କରନ୍ତୁ, ସରକାର ବି କରିବେ ଆଉ ସରକାର ତାକୁ ପ୍ରୋତ୍ସାହନ ଦେବେ। ଯେହେତୁ ଏସବୁ ନୀତିର ଅନ୍ତର୍ଭୁକ୍ତ ଥିଲା, ଏବେ ଆମେ ଦେଖୁଛେ ଯେ ଯେବେ କି ଆମର ପଡ଼ୋଶୀଙ୍କ ଉପରେ ଏହାର ଯଥେଷ୍ଟ ପ୍ରଭାବ ପଡୁଛି, rest of the world, entire world ଉପରେ ଏହାର ପ୍ରଭାବ ପଡ଼ିଛି, କିନ୍ତୁ ଭାରତ ଉପରେ ପ୍ରଭାବ ତ ପଡ଼ିଛି। ଏମିତି ଏକଥା ନାହିଁ ଯେ ପ୍ରଭାବ ପଡ଼ିନି, ପଡ଼ିଛି, କିନ୍ତୁ ଭାରତ ଉପରେ ସମ୍ଭବତଃ ସବୁ ଦେଶମାନଙ୍କ ଠାରୁ କମ୍ ପ୍ରଭାବ ପଡ଼ିଛି। ରାଜଶ୍ରୀ।
ବିଲକୁଲ ସୁନନ୍ଦନ, ଯଦି ଲମ୍ବା ଯୁଦ୍ଧ ଚାଲେ ତାହେଲେ ଆଗକୁ ସ୍ଥିତି କଣ ତାହା ଜଣା ନାହିଁ। ତଥାପି କେନ୍ଦ୍ର ସରକାର ଘନ ଘନ ବୈଠକ କରୁଛନ୍ତି, ନଜର ରଖିଛନ୍ତି ଯେମିତି ଆମ ଦେଶରେ ଦରଦାମ ଅହେତୁକ ନ ବଢିବ। ବହୁତ ବହୁତ ଧନ୍ୟବାଦ ସୁନନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ।